ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ଆଜି ହେଉଛି ବିଶ୍ୱକର୍ମା ସଂକ୍ରାନ୍ତି। ତ ବିଶ୍ୱକର୍ମା ସଂକ୍ରାନ୍ତିରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତ ସକାଳୁ ଗାଧେଇ ପାଧେଇ ସାରିଲିଣି। ଆଉ ଦେଖନ୍ତୁ, ମୋ ପୁଅ ବି ମୋ ସାଙ୍ଗରେ ଅଛି ଭିଡ଼ିଓ କରିବ ବୋଲି। ବାବା, ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରିପସନ୍ ମୋ ପାଇଁ ଗୋଟେ ଗୋଟେ ସପୋର୍ଟ। ତ ଏବେ ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ସକାଳର ଟାଇମ୍ ହେଇଗଲାଣି, 8:30 ପାଖାପାଖି ହେବ। ମୁଁ ଗାଧେଇ ପଡ଼ିକି ପଳେଇ ଆସିଲିଣି। ଏବେ ଯିବା ସକାଳର। ଆଜି ତ ଯେହେତୁ ଆଜି ସଂକ୍ରାନ୍ତି, ତ ଅରୁଆ ହିଁ ରୋଷେଇ ହେବ। ଆଉ ଅରୁଆ ରୋଷେଇ କରିବା। ରୋଷେଇ କ'ଣ କ'ଣ ହେଉଛି ବି ମୁଁ ଆପଣଙ୍କୁ ଦେଖେଇବି। ଭାଉଜ କ'ଣ କରୁଛନ୍ତି, ଚାଲ ସଫା କରୁଛନ୍ତି, ଦେଖେଇବି। ଆଉ ଏବେ ଯେହେତୁ ମୁଁ ମୁଣ୍ଡ ସଫା କରି ଗାଧେଇଛି, ତ ମୋତେ ଥଣ୍ଡା ଜୋରସେ, ଥାଇରଏଡ଼୍। ତ ସକାଳୁ ମୋର ଟିକେ ଚାହା ପିଇବା ଅଭ୍ୟାସ ଅଛି। ଆପଣମାନେ କିଏ ଚାହା ପିଅନ୍ତି ସକାଳୁ କି ନ ପିଅନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ସେଥିପାଇଁ ଆଗେ ଯିବା, ଟିକେ ଚାହା କରିବା। ଚାହା କରିକି ପିଇଲା ବେଳେ ମୁଁ
ଏଇଠି ବସିକି ପାଠ ପଢୁଛି।
ହଉ, ପଢ଼। ସେ ତାର ବସିକି ହୋମୱାର୍କ ଲେଖୁଛି। ଭାଉଜ ଏଇଠି ବସିକି ସଫା କରୁଛନ୍ତି। ତାପରେ ମୁଁ ଏଠି ଚାହା ବସେଇଛି, କିନ୍ତୁ ଚା ମୋର ଫୁଟିକି ହେଇଗଲାଣି ଚାହା। ମୁଁ ଏବେ ଚାଟାକୁ ନେଇକି ପିଇବି। ଚାହା ପିଇଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଦେଖନ୍ତୁ, ମୁଁ ଚାହା କରିକି ନେଇ ଆସିଛି। ତା ସାଙ୍ଗରେ ବିସ୍କୁଟ୍ ଦୁଇ ପ୍ୟାକେଟ୍ ବି ଆଣିଛି, କାହିଁକିନା ଖାଲି ଚାହା ପିଇବାକୁ ମୋତେ ଭଲ ଲାଗେନି। ଆଉ ଆପଣମାନେ ସମସ୍ତେ ଚାହା ପିଇ ସାରିଲେଣି କି ନାହିଁ, ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। କାହାର ଚାହା ପିଇବା ଅଭ୍ୟାସ ଅଛି କି ନାହିଁ? ସମସ୍ତେ କହନ୍ତି ଚାହା ପିଇବା ଖରାପ ଅଭ୍ୟାସ, କିନ୍ତୁ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ତ ମୁଁ ଛାଡ଼ିପାରୁନି। ତ ଥଣ୍ଡା ଥାଇରଏଡ଼୍ ହେଇଗଲା ଦିନଠୁ ବି ମୋର ଚାହା ନିହାତି ଆବଶ୍ୟକ ହେଉଛି। ସକାଳୁ ଗାଧୋଇ ସାରିଲା ପରେ କି ଗାଧୋଇବା ଆଗରୁ ବି ହଉ, ମୁଁ ଚାହା ଯାହା ବି ହଉ କରିକି ଭାଇନାଙ୍କର ମୋର ପିଉ। ଯେହେତୁ ଭାଇନା ନାହାନ୍ତି, ତ ମୋତେ ଏକାଟିଆ ପିଇବା ପାଇଁ ପଡ଼ୁଛି। ଆଉ ଆପଣମାନେ ଚାହା ପିଇ ସାରିଲେଣି କି ନାହିଁ? କ'ଣ ସଂକ୍ରାନ୍ତି, ବିଶ୍ୱକର୍ମା ସଂକ୍ରାନ୍ତିରେ ଆଜି କ'ଣ କ'ଣ ପ୍ଲାନିଂ କରିଛନ୍ତି? କ'ଣ କେଉଁଠିକି ବୁଲିବାକୁ ଯିବେ, କ'ଣ କରିବେ, ତ ମୋତେ ନିହାତି ଜଣାନ୍ତୁ।
ମୁଁ ଏଠି ଖାଉଛି।
ଲୁବୁ ଏଇଠି ଖାଉଛି, କହୁଛି ମୁଁ ଏଇଠି ଖାଉଛି, ଖା। ଆଉ ତାପରେ ଦିନମାନ ତ ସମସ୍ତଙ୍କ ଘରେ ପ୍ରାୟତଃ ଆଜି ଅରୁଆ ହିଁ ରୋଷେଇ ହେବ। ଆମର ବି ଆଜି ଅରୁଆ ରୋଷେଇ ହେବ। ତ ଭାଇନା କାଲି ଆସିଥିଲେ ସକାଳେ, ପଳେଇଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟାରେ ସେ ପଳେଇଛନ୍ତି ଘରକୁ। ଯେହେତୁ କାଲି ଆଜି ଆମର ଘରେ, ଯେହେତୁ ସେ କଣ୍ଟ୍ରାକ୍ଟର, ତ ଘରେ ଆଜି ମେସିନ୍ ପତ୍ର ସବୁ ପୂଜା ହେଉଛି ଅଫିସରେ। ଅଫିସଟା ବି ଆମ ଘରକୁ ଲାଗିକି ଅଫିସ୍ କରିଛନ୍ତି। ତ ଅଫିସରେ ଆଜି ସବୁ ପ୍ରକାରର ପୂଜା ହେଉଛି। ତ ମୁଁ ତ ଯାଇପାରିନି ପିଲାଙ୍କ ପରୀକ୍ଷା ପାଇଁ, କିନ୍ତୁ କହିଛି ନଣନ୍ଦଙ୍କୁ କହିଛି, ସେ ଭିଡ଼ିଓ କ୍ଲିପ୍ସ କିଛି ସାଡ଼ୁ ପୂଜା ବେଳର ମୋତେ ପଠେଇବେ। ତ ସେ ପଠେଇଲେ ମୋତେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କ'ଣ ରୋଷେଇ ହେଉଛି। ଏମିତି ତ ପ୍ଲାନିଂ ଅଛି ଅରୁଆ ଭାତ, ଡାଲମା ଆଉ କିଛି ପାମ୍ପଡ଼ ଫାମ୍ପଡ଼ ଏମିତି କରାହେବ, ସାଲାଡ଼। ତ କ'ଣ ହେଉଛି ଦେଖାଯାଉ। ଯାହା ବି ହେବ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମୁଁ ଟିକେ ଚାହା ପିଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ହାଏ ସାଙ୍ଗମାନେ। ତ ଦେଖନ୍ତୁ, ଏଇଠି ଆମେ ସମସ୍ତେ ବସିକି ଏବେ ବିସ୍କୁଟ ମିକ୍ସଚର ଖାଉଛୁ। ଭାଇ, ଭାଉଜ, ଝିଅ, ମୋ ପୁଅ, ମୁଁ। ମୋ ବଡ଼ ପୁଅ ସ୍କୁଲ ପଳେଇଛି, ସେଥିପାଇଁ ସେ ପାଟିରେ ସାମିଲ ନାହିଁ। ତ ଆମେ ଏଇଠି ବସିକି ବିସ୍କୁଟ ଆଉ ମିକ୍ସଚର ଖାଉଛୁ ଟିକେ ସକାଳୁ ସକାଳୁ। ଆଉ ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲେଣି ନା ନାହିଁ? ମୋ ଭାଇ କ'ଣ କହୁଛି ଟିକେ ଶୁଣନ୍ତୁ। କ'ଣ କହିଲୁ?
ବଡ଼ଲୋକ ଖାଇବା ସକାଳୁ ବିସ୍କୁଟ ମିକ୍ସଚର। ବିସ୍କୁଟ ମିକ୍ସଚର ଖାଆନ୍ତୁ, ବଡ଼ଲୋକ ହେଇଯାଆନ୍ତୁ।
ବିସ୍କୁଟ ମିକ୍ସଚର ଯିଏ ଖାଆନ୍ତି ସେ ଜଣେ ବଡ଼ଲୋକ। ବିସ୍କୁଟ ମିକ୍ସଚର ସମସ୍ତେ ଖାଆନ୍ତୁ, ସମସ୍ତେ ବଡ଼ଲୋକ ହେଇଯାଆନ୍ତୁ। ଆଉ କ'ଣ କହୁଛୁ କହ। ଭାଉଜ, କ'ଣ କହୁଛୁ କହ।
ଖାଅ, ସମସ୍ତେ ଖାଅ।
ଆଉ କ'ଣ କୁହ, କୁହ। ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିବେ।
ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ।
ସବସ୍କ୍ରାଇବ କରନ୍ତୁ। କରନ୍ତୁ।
ତ ଆମେମାନେ ଟିକେ ବିସ୍କୁଟ ମିକ୍ସଚରର ମଜା ନେଉଛୁ। ଆପଣମାନେ ବି ତ ଆପଣ ନିଜକ ଖାଇବାର ବଡ଼ଲୋକ ଖାଇବା ଖାଆନ୍ତୁ।
ବଡ଼ଲୋକ ଖାଇବା ଖାଇକି ବଡ଼ଲୋକ ହୁଅନ୍ତୁ। ତ ଆମେ ମିଶୁଛୁ କିଛି ସମୟ ପରେ।
ଆର୍ଜନ ନୈବେଦ୍ୟ ନିବେଦୟାମି ସ୍ୱାହା। ପ୍ରାଣାୟ ସ୍ୱାହା, ଓମ୍ ଅପାନାୟ ସ୍ୱାହା, ଓମ୍ ବ୍ୟାନାୟ ସ୍ୱାହା, ଓମ୍ ଉଦାନାୟ ସ୍ୱାହା, ଓମ୍ ସମାନାୟ ସ୍ୱାହା।
ତ ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ଘରେ ପୂଜା ହେଲା ବେଳର ଫଟୋଟା, ଭିଡ଼ିଓଟା ମୁଁ ଦେବି ବୋଲି। ତ ମୁଁ ତ ନାହିଁ ସିଆଡ଼େ, ନଣନ୍ଦ ପଠେଇଛନ୍ତି ଭିଡ଼ିଓଟା। ଭାଇନା ବସିଛନ୍ତି, ପୂଜାରେ କର୍ତ୍ତା ହେଇଛନ୍ତି। ତ ଆମ ଅଫିସ୍ ଘରେ ଏଇଟା ବିଶ୍ୱକର୍ମାଙ୍କ ପୂଜା ହେଉଛି। ଠାକୁରଙ୍କ ଆଶୀର୍ବାଦ ନେବା ସମସ୍ତେ ଆଜି ଭଳି ଦିନରେ, ଜଗତକର୍ତ୍ତା ବିଶ୍ୱକର୍ମାଙ୍କର, ସାରା ସୃଷ୍ଟି ଯିଏ ବନେଇଛନ୍ତି। ଆଉ ଦେଖନ୍ତୁ, ଆମ ଘରେ ଆଜି ପୂଜା ହେଉଛି। ମୁଁ ବହୁତ ମିସ୍ କରୁଛି, ଯେହେତୁ ମୁଁ ନାହିଁ, ଭୋଗ ଏଇଠି ବନା। ତ ଏବେ ଦେଖନ୍ତୁ, ଆଳତି ଷ୍ଟାର୍ଟ ହେଇଗଲାଣି। ଭାଇନା ଆଳତି କରୁଛନ୍ତି, ସେଥିପାଇଁ ଦେଖନ୍ତୁ ଆଳତି ହେଉଛି ଠାକୁରଙ୍କର। ଏବେ ଦେଖନ୍ତୁ, ସବୁ ଗାଡ଼ି, ମେସିନ୍ ଫେସିନ୍ ସବୁ ପୂଜା ସେଇ ଆମ ବୋଉ ଶାଶୁ ଆମର। ତାପରେ ଭାଇନା ଏଠି ସବୁ ଗାଡ଼ିକି ଏବେ ଆଳତି କରୁଛନ୍ତି, ଯେହେତୁ ଆଜି ଗାଡ଼ି ମଟର ମେସିନ୍ ସବୁ ଜିନିଷ ଆଜି ପୂଜା ହେବା କଥା, ତ ଗାଡ଼ି ଗୁଡ଼ାଙ୍କୁ ଆଳତି କରୁଛନ୍ତି। ସବୁ ଗାଡ଼ି ଏବେ ଆଳତି କରିଦେବେ, ସବୁ ଜିନିଷପତ୍ର। ତ ଆପଣ ଦେଖନ୍ତୁ। ଯେମିତିକି ଦେଖିଲେ, ମୁଁ କହିଥିଲି ଘରେ ପୂଜାର କିଛି ଭିଡ଼ିଓ କ୍ଲିପ୍ସ ପଠାଇଥିଲେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତାପରେ ମୁଁ ଯେହେତୁ ନାହିଁ ସେଠି, ମୋତେ ଘର କଥା ବହୁତ ମନେ ପଡ଼ୁଛି, ବହୁତ ଖରାପ ବି ଲାଗୁଛି ମୁଁ ନାହିଁ ବୋଲିକି। ଆଉ କ'ଣ କରିବା, ପିଲାମାନଙ୍କ ପାଇଁ ତ କରିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, ଏଇଠି ଭାତ ରୋଷେଇ ହେଇଗଲାଣି, ଅରୁଆ ଭାତ ଏଇଠି ହେଇଗଲାଣି। ଏଇଟା ଭାତ। ଆଉ ଏଇଠି ଦେଖନ୍ତୁ, ମିକ୍ସ ଭେଜ୍ ବସିଛି ଏବେ, ଗୋଟେ ମିକ୍ସ ଭେଜ୍ ହେଉଛି। ତାପରେ ଡାଲମା ହେବ, ନଚେତ ଡାଲମା ଆସିବ ବୋଲିକି କହୁଥିଲେ ସାଡ଼େ, କାହିଁକିନା ଘରେ ଆଜି ପୂଜା ହେଉଛି ତ ରୋଷେଇବାସ ସାଡ଼େ ହେଉଛି। ତ କହୁଥିଲେ ଘରୁ ପଠେଇବେ ବୋଲିକି ଖାଇବା ଜିନିଷ। ତ ହେବ କି ନ ହେବ ସେଇଟା ଏପର୍ଯ୍ୟନ୍ତ ଠିକ୍ ହେଇନି। ଆଉ ଯଦି ହେଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ଖାଇବାକୁ ହେଇଛି କି ସିଆଡ଼ୁ ଆସିଲା କ'ଣ ଖାଇବା ପିଇବା କ'ଣ। ଏଠି ଦେଖନ୍ତୁ, ଭାଉଜର ଝିଅର ଏଠି ଶୋଇକି ମୋବାଇଲ ଦେଖୁଛନ୍ତି। ଆଉ ପୂଜାରେ ଆପଣମାନେ କ'ଣ କରୁଛନ୍ତି ଆଜି, କ'ଣ କଲେଣି, କେଉଁଠିକି ବୁଲିବା ପାଇଁ ପ୍ଲାନ୍ କରିଛନ୍ତି, କ'ଣ କରିଛନ୍ତି, ମୋ ସାଙ୍ଗରେ ସେୟାର କରିବେ। ପାଗ ଦେଖନ୍ତୁ କେମିତି ହେଇକି ଅଛି, ପୁରା ବର୍ଷା ବି ପକାଉଛି, ଦେଖିପାରୁଥିବେ। ଏଠି ବର୍ଷା ପକେଇକି ପାଣି ହେଇଗଲାଣି ଚାରିଆଡ଼େ। ପାଗ ପୁରା କାଉଁସିଆ କରିକି ରଖିଛି। ଯେହେତୁ ଆମେ ଏଇଠି ମାର୍କେଟ ପାଖରେ ପୁରା ରହୁଛୁ, ରାସ୍ତା ଉପରଟା, ତ ବେଶୀ ବାହାରକୁ ଆସିବାକୁ ବି ଭଲ ଲାଗୁନି। ଆଗରେ ଗାଡ଼ି ଗୁଡ଼ାକ ଥୋଇକି, ଟ୍ରକ୍ ଗୁଡ଼ାକ ଥୋଇକି, ଡ୍ରାଇଭର ଗୁଡ଼ାକ ବି ବସୁଛନ୍ତି ତା ଦେହରେ, ତ ବାହାରକୁ ଆସିବା ପାଇଁ ଭିଡ଼ିଓ କରିବାକୁ ଭଲ ଲାଗୁନି। ତ ମୋତେ ଯେବେ ବି ସମୟ ମିଳିବ, ମୁଁ ଆପଣଙ୍କୁ ସବୁ ଘର ଦେଖେଇବି ଆଉ ଅଲଗା ଅଲଗା ଜିନିଷ ବି ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଖାଇବା ପିଇବା ରୋଷେଇ ସାରିକି ଆପଣମାନଙ୍କ
ଦେଖନ୍ତୁ, କେତେ ଜୋରସେ ବର୍ଷା ଉଠେଇଛି, ପବନ ହେଉଛି। ବୋପା ମା, କି ଘଡ଼ଘଡ଼ି ମାରୁଛି ଏତେ ଜୋରେ! ଦେଖନ୍ତୁ ବର୍ଷା, ସବୁଆଡ଼େ ଓଦା ହେଇଗଲାଣି। ପାଗ ପୁରା ଖରାପ। ପାଗ ପୁରା ଖରାପ ହେଇଗଲା, ବର୍ଷାକୁ ଘଡ଼ଘଡ଼ି ଏତେ ଜୋରସେ ମାରିଲାଣି। ମୋ ପୁଅ ବି ସ୍କୁଲ ଯାଇଛି, କେମିତି ଆସିବ ମୋତେ ଚିନ୍ତା ଲାଗିଲାଣି ଭାରି।
ତ ଦେଖନ୍ତୁ, ଭାଇନା ଏଠି ଓଦା ହେଇକି ପ୍ରସାଦ ଆଣିକି ଆସିଥିଲେ, ସେଥିପାଇଁ ଟିକେ ରେଷ୍ଟ ନେଉଛନ୍ତି, ଶୋଇ।
ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି।
ପରେ ତ ବର୍ଷା ଜୋରସେ କେମିତି ହେଉଥିଲା, ଆପଣମାନେ ତ ଦେଖିଲେ ବାହାରେ କେତେ ଜୋରସେ ବର୍ଷା। ଆଉ ବର୍ଷାରେ ପୁରା ଓଦା ପଚରା ହେଇକି ଭାଇନା ଆଣିକି ଆସିଛନ୍ତି ଭୋଗ। ଘରେ ଯାହା ଯାହା ସବୁ ହେଇଥିଲା ଭୋଗ ଦେଖନ୍ତୁ। ଆଉ ଏଇଟା ହେଉଛି କ୍ଷୀରି, ଏଇଟା ଅରୁଆ ଭାତ, ଏଇଟା ହେଲା ଡାଲମା, ଆଉ ଏଇଟା ହେଲା ପୋଟଳ ପନିର, ଏଇଟା ହେଲା ଖଟା, ତାପରେ ଏଇଟା ହେଲା ଭୋଗ। ତ ସବୁ ଜିନିଷ ଏବେ ଆସିଯାଇଛି। ଆଉ ପୁଅ ବି, ବଡ଼ ପୁଅ ବି ସ୍କୁଲରୁ ପଳାଇ ଆସିଲାଣି। ତ ଆମେ ଏବେ ଯାଉଛୁ, ଭୋକ ବି ଲାଗିଲାଣି। ସକାଳୁ କିଛି ସେମିତି ଖିଆ ହେଇନି ଆଜି। ତ ଯାଉଛୁ ଏବେ ବସିକି ଖାଇଦେବୁ ସମସ୍ତେ ମିଶିକି। ଖାଇସାରିଲା ପରେ, ଆପଣମାନେ ବି ଖାଇଲେଣି କି ନ ଖାଇଲେଣି, ଯେଉଁମାନେ ବି ଖାଇନାହାନ୍ତି ସେମାନେ ଖାଇ ନିଅନ୍ତୁ, ବହୁତ ଲେଟ୍ ହେଇଗଲାଣି। ତ ଆମର ବି ଆଜି ଖାଇବା ବହୁତ ଲେଟ୍ ହେଇଗଲାଣି। ତ ଆମେ ଏବେ ଯାଉଛୁ ଖାଇବୁ। ତ ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।